ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକଠାରେ ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ବିଜୁ ଛାତ୍ର ଜନତା ଦଳର ସଭାପତି ସଚିନ ଚୌହାନ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ପର୍ଯ୍ୟବେକ୍ଷକ ଶ୍ରୀ ଚରଣ ପାତ୍ର, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସଭାପତି ସୁଧାଂଶୁ ଦାସ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଉପସଭାପତି ଚନ୍ଦନ ବେହେରା ଓ ଜିଲ୍ଲା ସାଧାରଣ ସମ୍ପାଦକ ଜୟଦେବ ଖମାରୀ ଉପସ୍ଥିତ ଥିଲେ। ନିୟନ୍ତ୍ରିତ ଅତିଥି ଭାବେ ଗୌରହରି ନାୟକ, ପୁରୁଷୋତ୍ତମ ପାରି, ଯୁବରାଜ ଜଗତ, ବଳରାମ ପଟ୍ଟନାୟକ, ତ୍ରିମୁଖୀ ଦାସ, ତ୍ରିନାଥ ଦାସ, ଗମ୍ଭୀର ଚୌହାନ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ପାତ୍ର ଛାତ୍ର ସମାଜ ରାଜ୍ୟର ସରକାରଙ୍କ ଜନକଲ୍ୟାଣ ଯୋଜନାର ପ୍ରଚାର ପ୍ରସାର କରିବା ସହ ଲୋକଙ୍କ ସେବାରେ ନିଜକୁ ସମର୍ପିତ କରିବାକୁ ପରାମର୍ଶ ଦେଇଥିଲେ। ସେହିପରି ମୁଖ୍ୟବକ୍ତା ଶ୍ରୀ ଦାସ ଛାତ୍ର ସମାଜ ନିସ୍ୱାର୍ଥପର ଭାବରେ କାମ କଲେ ରାଜ୍ୟର ସାମଗ୍ରିକ ବିକାଶରେ ସହାୟତା ହୋଇପାରିବା ସହ ଦଳ ଅଧିକ ସଂଗଠିତ ହୋଇପାରିବ ବୋଲି ବୁଝାଯାଇଥାଏ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ତରୁଣ ଗୌଡ଼, ଲାଖିଧର ଭାଗ, ଭୀମସେନା ଡଙ୍ଗରୀ, ଭୁଜରାଜ ସୋରି, ଜମ୍ବୁ ହାତୀ, ଦିଗମ୍ବର କଚିମ, ଲୋଚନ ନାୟକ, ରତ୍ନାକର ପୂଜାରୀ, ମନୋହର ସୁନା, ଟେକଧର ନାୟକ, ରାଜୁ ଜଗତ ପ୍ରମୁଖ ଉପସ୍ଥିତ
ଆମେ ତ ଫେସବୁକରେ ବି ମୁଇଁ ଦେଖିଥାଉଛି ଲଳିତ ସେଠୀ କି ଦେଖୁଛୁ, ସେ ଯେକୌଣସି ପ୍ରୋଗ୍ରାମ ହେଲେ ବି ଛାଡ଼ୁଛନ୍ତି। ଏଣୁ ଆଜି ଆସି ଆମକୁ ଯେଉଁ ଏଇଠି ଉତ୍ସାହିତ କରିଥିବାରୁ ତାଙ୍କୁ ବି ଆମର ଚନ୍ଦାହାଣ୍ଡି ବ୍ଲକ ବିଜୁ ଜନତା ଦଳ ତରଫରୁ ଏବଂ ଛାତ୍ର ବିଜୁ ଜନତା ଦଳ ତରଫରୁ ଅଶେଷ ଧନ୍ୟବାଦ ଦେଉଛୁ। ଏବଂ ଆମର ସଚିନ ଚୌହାନ ଭାଇ, ସେ ବହୁତ ଯେହେତୁ ଆମର ବ୍ଲକ ସଭାପତି ଅଛନ୍ତି।
ଥିଲେ। Bureau report, Times of Kalinga.